ଜଗନ୍ନାଥ। ସେଇ ଭାବ ବିଭୋର କରୁଥିବା ଏହିପରି ଓଡ଼ିଆ ଭଜନ ଅନେକଙ୍କୁ ବିମୋହିତ କରେ। ଆଉ ଆଜି ତ ନନ୍ଦିଘୋଷରେ ମୋ ଜଗା ଝୁଲି ଝୁଲି ଆସିବ ଆଉ ଜଗତକୁ ଉଦ୍ଧାର କରିବା ପାଇଁ, ପତିତ ପାବନକୁ ଉଦ୍ଧାର କରିବା ପାଇଁ। ତେବେ ଆସନ୍ତୁ ସେଇ ସୁନ୍ଦର ବ୍ୟକ୍ତିତ୍ୱ ଆଉ ପାଲା ଗାୟକ, ତାଙ୍କର ଜ୍ଞାନ ଗରିମାରେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ପାରନ୍ତି। ତାଙ୍କୁ ତ ରମାକାନ୍ତ ମିଶ୍ର ନନ୍ଦିଘୋଷ ବସି ବାଛିବୁ ଭକତ। ତେବେ କେତେ ପ୍ରକାର ଭକତ ତାଙ୍କ ନିକଟରେ ଅଛନ୍ତି, ସେ କେତେ ଜଣ କରିଛନ୍ତି?
କହ ଜଗନ୍ନାଥ ଗୁଣ୍ଡିଚା ଯାତ ଆଇବ ତାହା ପାଇ। ସେ ଖାଉଛନ୍ତି ମାଉଛନ୍ତି ଏଠି ଭୂମି ଦେଇ ମଣିଷ ଶରୀର ନୀତି କରୁଥାନ୍ତି। ବାର୍ଷିକୀ ମିଳିବ ସ୍ମୃତି ନୀତି ନୀତି କରିଦିଏ
ଏହି କାର୍ଯ୍ୟକ୍ରମ ଆମେ ପ୍ରମୋଦ ସାର୍ଙ୍କର ସ୍ୱପ୍ନ ଯେ ଆମେ ଆମ ଭାଇମାନଙ୍କ ଭିତରେ, ଭଉଣୀମାନଙ୍କ ଭିତରେ ଜନ୍ମଦିନ ଏବଂ ବିବାହ ବାର୍ଷିକୀ ଉତ୍ସବ ପାଳନ କରିବା। ସାମାନ୍ୟ ଫୁଲ ହେଲେ ମଧ୍ୟ ଆମେ ଯିବା। ଠିକ ଅଛି, ଠିକ ଅଛି। ଆମେ ଉଭୟଙ୍କୁ ପ୍ରମୋଦ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଆମର ବରେଣ୍ୟ ମୁଖ୍ୟ ଅତିଥି, ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଟିକେ ଦୟାକରି ଏମାନଙ୍କୁ
ଠିଆ ହୁଅନ୍ତୁ,
ଆଶୀର୍ବାଦ ଦିଅନ୍ତୁ। ସେମାନେ ଶତାୟୁ ହୁଅନ୍ତୁ, ନିରୋଗ ରୁହନ୍ତୁ।
ଏଇପଟେ
ଏବଂ ଏଇ କାର୍ଯ୍ୟକ୍ରମ, ଆଜିର ଯେଉଁ କାର୍ଯ୍ୟକ୍ରମ, ତାର ପଶ୍ଚାତ ପଟରେ କିଶୋର ବାବୁ ଅଛନ୍ତି।
ଏଇପଟେ।
ପ୍ରଥମେ ତାଙ୍କ ଗାଁ ମୃଗେଶ୍ୱର ମଧ୍ୟରେ ମଧ୍ୟ ସେ ଏଇ ଭାଇ ଭଉଣୀମାନଙ୍କୁ, ଶତାଧିକ ଭାଇ ଭଉଣୀମାନଙ୍କୁ ସେ ଆପ୍ୟାୟିତ କରିଥିଲେ।
ଟିକେ ବୁଲିଯା।
ହଁ, ହଉ, ଥାନ୍ତୁ ସେମିତି।
କ୍ରିକେଟ ମ୍ୟାଚ୍ କପ୍ ଧରିଲା ଭଳିଆ ଲାଗୁଛି। ପଡୁନି ଏଇଟା ବା।
ସାର୍ଙ୍କୁ ଦିଅନ୍ତୁ।
ଏଇଟା ଦିଅନ୍ତୁ।
ହଁ।
ଏଇଟା କଣ?
ସାର୍ ଦିଅନ୍ତୁ। ହଁ, ହଉ, ଦିଅନ୍ତୁ।
ସାର୍, ଆପଣ ପକେଇ ଦିଅନ୍ତୁ।
ସାର୍ ପକାନ୍ତୁ, ସାର୍ ଆପଣ ପକାନ୍ତୁ।
ସାର୍, ମ୍ୟାଡ଼ାମ ମାନଙ୍କୁ କହୁନାହାନ୍ତି ଆମ ପାଖକୁ।
ମ୍ୟାଡ଼ାମ ଆସୁନାହାନ୍ତି, ମ୍ୟାଡ଼ାମ।
ଆସିବେ, ଆସିବେ।
ଆସନ୍ତୁ, ଆସନ୍ତୁ, ଟିକେ ଆସନ୍ତୁ, ଭଲ ଲାଗିବ। ମ୍ୟାଡ଼ାମ ଆସନ୍ତୁ।
ଆସନ୍ତୁ ବୋଲି ପାଖକୁ।
ଟିକେ ଗ୍ରୁପରେ ଆସିଲେ ଭଲ ଲାଗିବ।
ପରିବାରର ଯେତେ ମେମ୍ବର୍ସ ଅଛନ୍ତି ସମସ୍ତେ ଏଠିକି ଆସନ୍ତୁ, ଗୋଟେ ଗ୍ରୁପ ଫଟୋ ଏତିକି ବେଳେ ନେଇଯାଆନ୍ତୁ।
ଭଲ ହେଲା।
ଏଇଠି ଗୋଟେ ଗ୍ରୁପ ଫଟୋ। ଏଇଟା ଯୋଡ଼ି ହେଇକି ଠିଆ ହଉନ ଏଠି।
ହଁ, ପାଖକୁ ଆସନ୍ତୁ। ତାଙ୍କର ବାପା ଏଠି ହିନ୍ଦୀ ସ୍କୁଲର ପ୍ରତିଷ୍ଠାତା ଥିଲେ। ଓଡ଼ିଶାର ଯିବା ସେ ଗୋଶାଳାରେ ପ୍ରାୟ ଅନେକ ଘର ସେ ଯେଉଁ ଇଟା ତିଆରି ହେଇଛି ତାଙ୍କରି ଅବଦାନରେ। ଏବେ ସୁଦ୍ଧା ସେ ଗୋରୁମାନଙ୍କ ପାଇଁ ପ୍ରାୟ 40-45 ଗୋରୁ ସଭାପତି ଥିଲେ। ପିଲାମାନଙ୍କ ପାଇଁ ସ୍ୱଚ୍ଛ ଜଳ କିଭଳି ପିଇପାରିବେ, ତାଙ୍କର ଜଣେ ମାରୁଆଡ଼ି ବନ୍ଧୁକୁ ଅନୁରୋଧ କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏବଂ ବିଭିନ୍ନ ଜନହିତକର କାର୍ଯ୍ୟ କରିଛନ୍ତି। ତାଙ୍କର ଆଜି ସେ ବିବାହ ବାର୍ଷିକ ରଜତ ଜୟନ୍ତୀ। ଏହି ଅବସରରେ ଆମେ ପୁଣି ଜଗନ୍ନାଥଙ୍କୁ, ମା ଖଣ୍ଡୁଆଳୀଙ୍କୁ ନିବେଦନ କରୁଛୁ, ତାଙ୍କ ଅବଶିଷ୍ଟ ଜୀବନ ସୁଖରେ କଟୁ।
ଜୟ ଜଗନ୍ନାଥ।
ୟା ପରେ ଆମେ ଭୋଗ କାଟେ।
ଆଶା କରୁଛୁ।
ଜନ୍ମଦିନ ବିବାହ ବାର୍ଷିକୀର ଅନେକ ଅନେକ ଅଭିନନ୍ଦନ ଦମ୍ପତି ଦ୍ୱୟଙ୍କୁ। କରତାଳି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଟିବା।
ଦି ଜଣ ଟିକେ ପାଟିରେ ନେଇଯାଆନ୍ତୁ। ଧରନ୍ତୁ ଧରନ୍ତୁ।
ଦିଅ ଦିଅ, ଖୁଆଇ ଦିଅ।
ଆପଣ ଫାଷ୍ଟ କୁହନ୍ତୁ।
ହଁ, ଖୁଆଇଦେବନି? ତମେ କେତେ ଭଲ ପାଉଛ, ଏଥିରେ ଦେଖିବନି?
ହଁ, ସେଇଟାକୁ କୁହନ୍ତୁ, ସେଇଟାକୁ। ନାଇଁ ନାଇଁ।
ଆଉ ନହେଲେ ଏଠୁ ନିଅ। ନାଇଁ ନାଇଁ ନାଇଁ, ସେଇଟା ନୁହଁ, ଓଇଟା ନୁହଁ, ଅଲଗା।
ଅଇଁଠା କାହିଁ?
ସେ କରେ ରଖ, ସେ ଖାଇବେ। ହଁ, ସେ ଉପରେ ରଖୁନା। ହଁ।
ଏଇଟା ତମେ ଖାଇଦେବ।
ଏବେ ଆମର ଓଡ଼ିଆ ଅସ୍ମିତା, ଆଉ ସେଇଟା କିନ୍ତୁ କୁହାହବ।
ସେଇଟା ନେଇଯା।
ସାର୍।
ହଁ, ଟିକେ ପାନ ଖାଇଛନ୍ତି, ହବନି।
ହଁ, ଆମେ ବରେଣ୍ୟ
ସାର୍, ତାଙ୍କ ଝିଅକୁ କହୁନାହାନ୍ତି ସେକ୍ରେଟାରୀ ହେଇଯିବ, ଗୋଟେ ଭଲ ଭଜନଟେ ଗାଇଦବ।
ଝିଅ ଆମର ଭଲ ଭଜନ ଗାଏ ଟିକେ। ୟା ପରେ ସାର୍ ଗୋଟିଏ ଗୀତ ଟିକେ ଗାଇଦଉ, ତାପରେ କହିବା ମୁଖ୍ୟ ବକ୍ତା। ମୁଁ କହିଲି ଗୋଟେ ଭଜନ ତାଙ୍କ ଝିଅ ଟିକେ ଗାଇଦଉ ଗୋଟିଏ ଗୀତ, ତାପରେ ସାର୍ କହିବେ। ଆଉ ଆମର ଝିଅ ଏଠିକା ଗୋଟେ ଭଜନ ଟିକେ ଗା, ତାପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଝିଅ ଏଠିକା।
ଅଛନ୍ତି ଭୁବନେଶ୍ୱର, ହାସନ ବାବୁ, ହାସନ ବାବୁ, ହାସନ ବାବୁ, ହାସନ ବାବୁ। ସେ ଜାଣିନାହାନ୍ତି, ଆମ ସ୍କୁଲରେ ଥିଲେ। ଆମ ଏବେ ଫୋନ କଲେ, ଭୁବନେଶ୍ୱରରେ ଅଛନ୍ତି। ଆଜ୍ଞା, ହରିଓମ, ଅଛି ମିଟିଂରେ। ମିଟିଂରେ ମୁଁ ଅଛି ଟିକେ। ହଁ, 5ଟା। ନାଇଁ, ଆମର ଗୋଟେ ଅଛି ସାହିତ୍ୟ ସଂସଦରେ ତ।
ଗୀତ ଗାଇଥିଲେ ଝିଅକୁ ଦେଇଦେବେ। ଗୀତ ଗାଇଥିଲେ ଝିଅ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ପ୍ରସାଦ ସେବନ କରି ଯିବେ। ଆପଣମାନଙ୍କ ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ସଫଳ ସୁନ୍ଦର କରିଛି। ଆମେ ସମୟ ଥିଲେ ନିଶ୍ଚୟ ଅନ୍ୟମାନଙ୍କଠୁ ବହୁତ ଭଲ ବକ୍ତା ମଧ୍ୟ ରହିଛନ୍ତି ଆମ ଭିତରେ, ଯେଉଁମାନେ ଶ୍ରୋତା ଅଛନ୍ତି ତାଙ୍କଠୁ ଶୁଣିଥାନ୍ତେ। ସେତେ ସମୟ ଆମକୁ ସାଥ ଦେଇନି। ତେବେ ଯାହା ହଉ, ଆଜି ଏ କାର୍ଯ୍ୟକ୍ରମରେ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ସଫଳ।
ଅଛି ତ?
ଆମର ବୋଉ ବି।
ହଁ।